ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପେଡ଼ା। ପେଡ଼ା ପାଇଁ ନେଇଛି କ୍ଷୀର ଲିଟର। ଆକୁ ଆଗେ ଗରମ କରି ଇଏ କରିବା। ଘାଣ୍ଟୁଥିବେ, ତଳ ନାଗିଯିବ ନହେଲେ। ଭଲ କିନି ଘାଣ୍ଟିବେ। ଲଗାତାର ଚଲେଇବେ। କ୍ଷୀର ଅଧା ହେଇଗଲାଣି। ଏମିତି ଘାଣ୍ଟୁଥିବେ ସବୁବେଳେ, ତଳ ନାଗିଯାଏ। ସବୁବେଳେ ଟିକେ ଘାଣ୍ଟୁଥିବେ। ଆମର 1 ଲିଟର କ୍ଷୀର ମାରିଥିଲେ ଯେଉଁ ଆଉ 200 250 ବାଗିଆ ରହିଲା, ସେତିକିବେଳେ ଚିନି ପକାଇବା। ତା ନିୟମ ହେଉଛି ଲିଟର କ୍ଷୀରରେ 100 ଚିନି ପକାଇବା କଥା, ତେଣୁ କମ୍ ପକାଇବା, ତେଣୁ କମ୍ ମିଠା କରି ଖାଇବା, ବେଶୀ ମିଠା ପକାଇବାନି। ସେତିକିବେଳେ ଚିନି ପକାଇବା। 100 ଗ୍ରାମ ନିୟମ, ଆମେ 50 ପକାଇବା। ଗୁଜୁରାତି ଆପଣ ଅପସନାଲ୍ ଅଛି, ଆପଣ ଯଦି ପକାଇବା ଇଚ୍ଛା ଗୁଜୁରାତି ପକାଇବେନି, ତା ବି ଚଳିବ, କିନ୍ତୁ ଆମେ ଟିକେ ପକାଇବା। ଲଗାତାର ଘାଣ୍ଟିବେ, ନହେଲେ ନାଗିଯିବ। ଲଗାତାର ଘାଣ୍ଟିବେ। ଘିଅଟା ନ ପକାଇଲେ ବି ଚଳିବ, ନହେଲେ ଯଦି ପକାଇବେ ଚାମଚ ବି ପକାଇବେ। ଏଇଟା ଆମର ହେଇଗଲାଣି। ଏବେ ଫ୍ଲେମ୍ ବନ୍ଦ କରିଦେବା। ଏମିତି ସବୁ ଟିକେ ଚଲାଉଥିବେ, ଥଣ୍ଡା ହେଲା ଯାକେ। ଏମିତି ଚଲେଇଲେ କ'ଣ ହେବ ନା, ପେଡ଼ାଟା ଆମର